ସବୁଥିରୁ ଦୁଃଖର କଥା କିନ୍ତୁ ଯେ ନବୀନ ବାବୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ତାଙ୍କର ଭଉଣୀ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଡିନର ହେଇଥିଲା, ଡିନରରେ ନବୀନ ବାବୁ ନିମନ୍ତ୍ରିତ ହେଇଥିଲେ, କିନ୍ତୁ ସେ ଗଲେ ନାହିଁ। କ'ଣ ପାଇଁ ଗଲେନି ସେ ଜାଣିଥିବେ। ମୋତେ ଯେତେ ଦୂର ଲାଗୁଛି, ତାଙ୍କର ମନରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଅଛି। ଏତେ ଏତେ ବଡ଼ ଲୋକଙ୍କ ପାଖରେ ଇଏ ଯିବି କ'ଣ ଗୋଟେ ବୋଲିକିରି ମନ ଭିତରେ ରହିଛି। ଯାହାର ଯୋଗ୍ୟତା ଦକ୍ଷତା ନଥାଏ, ତାର ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଥାଏ ଏବଂ ଏ ଇନଫେରିୟରିଟି କମ୍ପ୍ଲେକ୍ସ ଯୋଗୁଁ ସେ ଯାଇନାହାନ୍ତି, ମୋତେ ଯେତେ ଦୂର ଆଶା। ଆଉ ସେ ଗଲେ ବି କ'ଣ କରିବେ? ଓଡ଼ିଶାକୁ ଯେଉଁ ଅବସ୍ଥାରେ ସେ ପକେଇ ସାରିଛନ୍ତି, ଓଡ଼ିଶା ଯେଉଁ ଯେମିତି ଦାରିଦ୍ରତା, ନାରୀ ନିର୍ଯାତନା ସବୁ ପ୍ରକାର ର ଶିକାର ହେଇଛି, ସେ ଯାଇକିରି ସେଠି କ'ଣ କରିବେ? କିଏ ଯଦି ପଚାରିଦେଲା ବେଲେ ପର ହେଡ୍ ଇନକମ୍ ବେଲେ ଆମେ ୱାର୍ଷ୍ଟ, ନାରୀ ନିର୍ଯାତନାରେ ଆମେ ହେଉଛୁ ଭାରତରେ ପ୍ରଥମ। ତ ଏସବୁ କଥାକୁ ତାକୁ ଇନଫେରିୟରିଟି କମ୍ପ୍ଲେକ୍ସ ଖାଇଛି, ସେ ଯାଇନାହାନ୍ତି। ନ ଯାଇଛନ୍ତି ଭଲ, ଓଡ଼ିଶାର ସମ୍ମାନଟା କମ୍ ସେ କମ୍ ରହିଗଲା। ଓଡ଼ିଶା ସରକାର ଧନ୍ୟବାଦ କିଏ ଚାହୁଁଛି? ଚାହୁଁନାହାନ୍ତି କିଛି, କେହି ଚାହୁଁନାହାନ୍ତି। ନବୀନ ପଟ୍ଟନାୟକ କାହାକୁ ଧନ୍ୟବାଦ ଦଉ, ସେ ଧନ୍ୟବାଦ ନେଇ ଜାଣନ୍ତି, ଧନ୍ୟବାଦ କ'ଣ ଦେଇ ଜାଣନ୍ତି କି? ନିଜେ ଡିମାଣ୍ଡ କଲେ ଯେ ଟୀକା ମାଗଣା ଦିଆଯାଉ, ଟୀକା ମାଗଣା ଦିଆଗଲା ପରେ କ'ଣ ଧନ୍ୟବାଦ ଦେଇଥିଲେ କେନ୍ଦ୍ର ସରକାରକୁ? ଏମିତି ଅନେକ ଜିନିଷ ଅଛି ଯେଉଁଥିରେ ସେ କହନ୍ତି, କିନ୍ତୁ କେବେ କିଛି ସେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମର କଟକ ସାଂସଦ ଭର୍ତ୍ତୃହରି ମହତାବ କହିଲେ, ଆପଣ ଦାବି କଲେ, ଦାବି କଲା ପରେ ପୂରଣ କରାଗଲା, ପୂରଣ କରାଗଲା ପରେ ସର୍ବନିମ୍ନ କର୍ଟସି ଆପଣ ଧନ୍ୟବାଦ ଦେବା କଥା। ସେତେବେଳେ ବି ତ କାହିଁ ସେ ଧନ୍ୟବାଦ ଦେଇନାହାନ୍ତି। ସେ ଧନ୍ୟବାଦ ଦେଇ ଶିଖିନାହାନ୍ତି ନା।
ଏବେ କଣ କର୍ଟସି ଦେବା ଭୁଲିଗଲେ?
କେବେ ଶିଖିଥିଲେ ଯେ ଭୁଲିଗଲେ ଆଜି? କେବେ ଶିଖିଥିଲେ ମାନ୍ୟବର ନବୀନ ବାବୁ? କେବେ ଶିଖିଥିଲେ ଯେ ଭୁଲିଗଲେ?
କଣ ଅସହିଷ୍ଣୁ ଭାବ ନା କଣ?
ତ କହିସାରୁଛି, ଆଉ ଆପଣ ଆଉ କେତେ କହିବି ଡିଟେଲରେ? ଏଇ ଅବଶ୍ୟ ଗୋଟେ ଗୋଟେ ଲୋକଙ୍କର ଚରିତ୍ର, କାହାକୁ ଧନ୍ୟବାଦ ଦିଅନ୍ତିନି,